ଆଜିର ଚେତନାର ବାକ୍ୟ, ଆହେ ମୋହର ସମୟ କିପରି ଅଳ୍ପ, ଏହା ସ୍ମରଣ କର। ଆହେ ମୋହର ସମୟ କିପରି ଅଳ୍ପ, ଏହା ସ୍ମରଣ କର। ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଇ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପିତା ପରମେଶ୍ୱର, ଆଜି ତୁମ୍ଭ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ। ମୋତେ ତୁମ ଗୌରବ ପାଇଁ ବ୍ୟବହାର କର ଓ ଶ୍ରୋତା ବନ୍ଧୁମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆଜି ଯେଉଁ ବିଷୟ ଆଲୋଚନା କରିବା, ଆଉ ଥରେ କହିବାକୁ ଚାହୁଁଛି, ଗୀତ ସଂହିତା 89 ଗୀତ 47। ଗୀତ ସଂହିତା 89:47। ଆହେ ମୋହର ସମୟ କିପରି ଅଳ୍ପ, ଏହା ସ୍ମରଣ କର। ପ୍ରଭୁ ଏ ବାକ୍ୟ ପଠନରେ ଓ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଜୀବନର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା ଅତି କଷ୍ଟକର। ଆମେ ଜାଣୁ ଯେ ମଣିଷ ଜୀବନ ଅଳିକ, ଅସାର, କ୍ଷଣଭଙ୍ଗୁର। ଶିଶୁଟି ଯେପରି ପାଦ ପକାଇ ପକାଇ ଆଗକୁ ବଢ଼ି ଚାଲେ, ଜୀବନ ଠିକ୍ ସେହିପରି। ଜନ୍ମ ଓ ମୃତ୍ୟୁ ମଧ୍ୟର ସମୟ ହିଁ ଜୀବନ ଅଟେ। ଜୀବନ ଏକ ସଂଗ୍ରାମର କ୍ଷେତ୍ର। କେତେ ବର୍ଷ ପୂର୍ବେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ଜବାହରଲାଲ ନେହେରୁ ଆମେରିକା ଯାଇ ପୃଥିବୀ ପ୍ରସିଦ୍ଧ ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ ସାକ୍ଷାତ କରିବାକୁ ଇଚ୍ଛା କଲେ ଏବଂ ଅନୁମତି ମଧ୍ୟ ପାଇଲେ। ରାଜନୀତି ଓ ଭ୍ରମଣ ବିଷୟରେ କଥା ହେଲା ପରେ ନେହେରୁ କହିଲେ, ମହାଶୟ, ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଆସିଥିଲି। ଆପଣ ଜୀବନର ଅର୍ଥ ପାଇଛନ୍ତି କି? ମସ୍ତକ ଅବନତ କରି ଆଇନଷ୍ଟାଇନ କହିଲେ, ନା, ମୁଁ ଜୀବନର ଅର୍ଥ ପାଇନାହିଁ। ପ୍ରକୃତରେ ଜୀବନକୁ ବିଶ୍ଳେଷଣ କରିବା ଅତି କଷ୍ଟ। ଅଭିଧାନ ଅନୁସାରେ ଜୀବନ ହେଉଛି ଆତ୍ମା ଓ ଶରୀରର ମିଳନ। କିନ୍ତୁ ଏହା ସତ୍ୟ ଯେ ଜୀବନ ଏକ ନ୍ୟସ୍ତ ଦାୟିତ୍ୱ। ଅଳ୍ପ ସମୟ ପାଇଁ ଈଶ୍ୱରଙ୍କ ଠାରୁ ଦତ୍ତ ଋଣ ସଦୃଶ କୃପାରେ ଆମେ ପାଇଛୁ। Life is an intangible gift of God. ଜୀବନ ଈଶ୍ୱରଙ୍କ ଠାରୁ ଏକ ସ୍ପର୍ଶବୋଧାତୀତ ଉପହାର ଅଟେ, ଯାହା ଆଜି ଅଛି, କାଲି ନାହିଁ। ଏହାକୁ ଆମେ ଦେଖିପାରିବା ନାହିଁ, ସ୍ପର୍ଶ କରିପାରିବା ନାହିଁ କି ସଉଦା ମଧ୍ୟ କରିପାରିବା ନାହିଁ। ଆମେ ଜୀବନ କେଉଁଠୁ ପାଇଲୁ? ଆମର ପିତାମାତାଙ୍କ ଠାରୁ। ଆମର ପିତାମାତା ତାହା କେଉଁଠୁ ପାଇଲେ? ଫେରିଯିବା ସୃଷ୍ଟିର ଆରମ୍ଭକୁ। ବାଇବଲରେ ଲେଖାଯାଏ ଆଦି ପୁସ୍ତକ 2 ପର୍ବରେ, ଅନନ୍ତର ସଦାପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ। ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ବାଇବଲ ଆମକୁ ତିନି ପ୍ରକାର ଜୀବନ ବିଷୟରେ କୁହେ। ଶାରୀରିକ ଜୀବନ, ଯାହା ସୃଷ୍ଟିର ରଚନା ସମୟରେ ମନୁଷ୍ୟକୁ ଈଶ୍ୱର ପ୍ରଦାନ କରିଥିଲେ। ଆତ୍ମିକ ଜୀବନ, ଏଫିସି 2 ପର୍ବ ଅନୁସାରେ ଏକ ନୂତନ ଜୀବନ ଈଶ୍ୱର ବିଶ୍ୱାସୀକୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରଦାନ କରିଛନ୍ତି। ଅନନ୍ତ ଜୀବନ ଈଶ୍ୱରଙ୍କର ପ୍ରତିଜ୍ଞାର ବାକ୍ୟ, ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ପ୍ରକୃତରେ ଯଦି ଆମମାନେ ଅନୁଧ୍ୟାନ କରିବା, ବାଇବଲରେ ଜୀବନକୁ ବିଶ୍ଳେଷଣ କରି ଅତି ସୁନ୍ଦର ଭାବରେ ତୁଳନାତ୍ମକ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମ ହେଉଛି, Life is like a journey. ଜୀବନ ଏକ ଯାତ୍ରା ପରି। ଆଦି ପୁସ୍ତକ 47:9ରେ ଲେଖାଯାଏ, ଯାକୁବ ଫାରୋଙ୍କୁ କହୁଛନ୍ତି, ମୋର ପ୍ରବାସ କାଳର ଦିନ 130 ବର୍ଷ, ମୋର ପରମାୟୁ ଦିନ ଅଳ୍ପ ଓ ଆପଦଜନକ, ପୁଣି ମୋର ପୂର୍ବପୁରୁଷମାନଙ୍କ ପ୍ରବାସକାଳୀନ ଆୟୁର ଦିନ ତୁଲ୍ୟ ନୁହେଁ। ଜୀବନ ପୃଥିବୀର ଅନ୍ତ ପର୍ଯ୍ୟନ୍ତ ଏକ ଯାତ୍ରା ଅଟେ। ଏହି ଯାତ୍ରାକୁ ଆମେ ଗ୍ରାହ୍ୟ କରୁ ବା ନ କରୁ, ଆମେ ଏହି ଯାତ୍ରା କରୁଛୁ। କେତେକଙ୍କ ପାଇଁ ସୁଦୀର୍ଘ ଓ ଅନ୍ୟ କେତେକଙ୍କ ପାଇଁ ଏହା ସଂକ୍ଷିପ୍ତ। ଏ ଜଗତରେ ମୋର ସମୟ ଅତି ଅଳ୍ପ। ସେଥିପାଇଁ ଗୀତ ରଚକ କହିଲେ ଗୀତ ସଂହିତା 90:12 ପଦରେ, ଯେପରି ଆମମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। Life is like a dream. ଜୀବନ ଏକ ସ୍ୱପ୍ନ ପରି। ଗୀତ ରଚକ ଲେଖନ୍ତି 73 ଗୀତରେ, ନିଦ୍ରାରୁ ଜାଗ୍ରତ ହେଲା ଉତ୍ତାରେ ଯେମନ୍ତ ସ୍ୱପ୍ନ, ଆମ ଜୀବନ ଠିକ୍ ସେମିତି। ଆମେ ସ୍ୱପ୍ନ କିଛି ମୁହୂର୍ତ୍ତ ପାଇଁ ଦେଖୁ, ସ୍ୱପ୍ନକୁ ଆମେ ଫେରାଇ ଆଣି ପାରୁନାହୁଁ। ଆମ ଜୀବନ ସଂକ୍ଷିପ୍ତ, ଦ୍ରୁତଗାମୀ ଓ କ୍ଷଣଭଙ୍ଗୁର। ଥରେ ଚାଲିଗଲେ ଆଉ ଥରେ ଫେରିଆସିବ ନାହିଁ। Life is like a shadow. ଜୀବନ ଏକ ଛାୟା ପରି। ଉପଦେଶକ 6 ପର୍ବ 12 ପଦରେ ଲେଖାଯାଏ, ମନୁଷ୍ୟ ଛାୟା ତୁଲ୍ୟ ଆପଣାର ଯେଉଁ ଅସାର ଜୀବନର ଦିନ ସବୁ କ୍ଷେପଣ କରେ, ସେଇ ଜୀବନ କାଳରେ ତାର ମଙ୍ଗଳ କ'ଣ, ଏହା କିଏ ଜାଣେ? ଛାୟା ପ୍ରକୃତ ବସ୍ତୁର ଏକ ନକଲ ମାତ୍ର। ଛାୟା ଦ୍ୱାରା ଆମେ କାହାକୁ ଚିହ୍ନି ପାରିବୁ ନାହିଁ। ଛାୟା ଆମକୁ ପ୍ରତାରଣା ମଧ୍ୟ କରିପାରେ। ଜୀବନ ଠିକ୍ ସେହିପରି। Life is like a vapour. ଜୀବନ ଏକ ବାଷ୍ପ ପରି। ଯାକୁବ ଲେଖନ୍ତି, ତୁମମାନଙ୍କ ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ। ଯେଉଁ ଜଳକୁ ଆମେ ଦେଖୁଛୁ, ତାହା ଜଳୀୟ ବାଷ୍ପ ମାତ୍ର। ବାଷ୍ପକୁ ଆମେ ପିଇ ପାରିବା ନାହିଁ। ଜଳ ଓ ବରଫ ଏହାର ଅନ୍ୟ ଆକାର। ସତରେ ଜୀବନ ଆମର କ୍ଷଣସ୍ଥାୟୀ। Life is like a tale. ଜୀବନ ଏକ କାହାଣୀ ପରି। ଗୀତ ସଂହିତା 90 ତାର 9ରେ ଲେଖାଯାଏ, ଆମମାନଙ୍କର ସକଳ ଦିନ କୋପରେ ବହିଯାଏ। କଥିତ କାହାଣୀ ପରି ଆମମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ। ପ୍ରକୃତରେ ଜୀବନ ଏକ ମନୋରଞ୍ଜନ କାହାଣୀ ପରି ଶୀଘ୍ର ସମାପ୍ତ ହୁଏ। ଲୋକମାନେ ଅନ୍ୟ ଏକ ମନୋରଞ୍ଜନ ପାଇଁ ଅନ୍ୱେଷଣ କରନ୍ତି। ବିଶିଷ୍ଟ କବି ନାଟ୍ୟକାର ସେକ୍ସପିୟରଙ୍କର ମତରେ ଜୀବନ ଏକ ରଙ୍ଗମଞ୍ଚ। ଆମେ କେବଳ ଅଭିନୟ କରି ଚାଲିଛୁ, ସବୁ ନିରର୍ଥକ। ଅଭିନୟ ସରିଗଲେ ସବୁ ସରିଗଲା। Life is like water spilled on the ground. ଜୀବନ ଭୂମିରେ ଢଳା ଯାଇଥିବା ଜଳ ପରି। ଦ୍ୱିତୀୟ ସାମୁଏଲ 14 ପର୍ବରେ ଲେଖାଯାଏ, ଆମେମାନେ ତ ନିତାନ୍ତ ମରିବା, ପୁଣି ଭୂମିରେ ଢଳାଗଲା ଉତ୍ତାରେ ଯାହା ପୁନର୍ବାର ସଂଗୃହୀତ ହୋଇ ନପାରେ, ଏପରି ଜଳତୁଲ୍ୟ ହେବା। ପୃଥିବୀ ମୁହୂର୍ତ୍ତକ ମଧ୍ୟରେ ଆର୍ଦ୍ରତାକୁ ଶୋଷି ନିଏ ଓ ଏହା ଉଭେଇଯାଏ। ଆମ ଜୀବନ ଠିକ୍ ସେହିପରି। Life is like a flower. ଜୀବନ ଏକ ଫୁଲ ପରି। ଆଇବ ଲେଖନ୍ତି, ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ, ଦୁଃଖରେ ପରିପୂର୍ଣ୍ଣ। ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ ମଧ୍ୟ ସେ ଛାୟାତୁଲ୍ୟ ବହିଯାଇ ସ୍ଥିର ନଥାଏ। ଫୁଲର ସୁଗନ୍ଧ ଆମେ ଭଲ ପାଉ, ମନେ ପକାଉ। ପ୍ରଭୁ ଆମକୁ ଫୁଲ ପରି ଏ ଜଗତରେ ରଖିଛନ୍ତି। ଆମର ସୁଗନ୍ଧ ଆଜି ଅନ୍ୟକୁ ଆନନ୍ଦ ଦେଉଛି ତ? ଗୀତ ରଚକଙ୍କର ଗୀତ ପଦେ ମନେ ପଡ଼େ, ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। କିଛି ଦିନ ପାଇଁ ପ୍ରେମରେ ବାନ୍ଧେ, ଚାଲିଗଲେ ଥରେ ସେ ଫେରେ ନାହିଁ। ଜୀବନଟା ଏଇ ଦୁଇ ଦିନ ପାଇଁ, ଆଜି ଥିଲେ କାଲି ନାହିଁ। ଯଦି ଜୀବନ ଦୁଇ ଦିନ ପାଇଁ, ଯଦି ଜୀବନ ଅଳିକ ଅସାର କ୍ଷଣଭଙ୍ଗୁର, ଯାତ୍ରା ପରି, ସ୍ୱପ୍ନ ପରି, ଛାଇ ପରି, ବାଷ୍ପ ପରି, କାହାଣୀ ପରି, ଭୂମିରେ ଢଳା ଯାଇଥିବା ଜଳ ପରି, ଫୁଲ ପରି, ତେବେ ମୋର ଏଇ ସ୍ୱଳ୍ପ ଜୀବନରେ ଏତେ ରାଗ, କ୍ରୋଧ, କଳି, ହିଂସା, ଆତ୍ମବଡ଼ିମା, ପରନିନ୍ଦା, ସମାଲୋଚନା, ଅପ୍ରେମ, ଅନ୍ୟାୟ, ଅତ୍ୟାଚାର କାହିଁକି? ଜୀବନ ସମୟର ଏକ ମୁହୂର୍ତ୍ତ ମାତ୍ର। ଆମେ ଆଜି କେଉଁଠି ଅନନ୍ତ କାଳ ବାସ କରିବାକୁ ଚାହୁଁଛୁ? ସ୍ୱର୍ଗରେ ପ୍ରଭୁ ଯୀଶୁଙ୍କ ସହିତ ନା ନର୍କରେ ଶୈତାନ ସହିତ? ସେଥିପାଇଁ ଏଇ କ୍ଷୁଦ୍ର ଜୀବନରେ ତିନି ପ୍ରକାର ବିଷୟ ପ୍ରତି ଜାଗ୍ରତ ହେବା। ନିଜ ଜୀବନରୁ କ୍ରୋଧ, ଗର୍ବ, ଅକ୍ଷମଣୀୟ ଆତ୍ମା ଦୂର କରନ୍ତୁ, ନଚେତ୍ ଧ୍ୱଂସ ହୋଇଯିବା ଆମେ। ସମୟ, ସୁଯୋଗ, ମୁଖର ବାକ୍ୟ ଯାହା ଥରେ ଚାଲିଗଲେ ଫେରେ ନାହିଁ। ଆମେ ଜାଗ୍ରତ ହେବା।
ଭାଗ୍ୟ, ସଫଳତା, ସ୍ୱପ୍ନ ଜୀବନରେ ନିଶ୍ଚିତ ନୁହେଁ। ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତୁ। ପ୍ରତିଶ୍ରୁତି, ଆନ୍ତରିକ ଭାବ, କଠିନ ପରିଶ୍ରମ ଜଣେ ବ୍ୟକ୍ତିକୁ ଗଠନ କରେ। ଚେଷ୍ଟା କରନ୍ତୁ। ପରିବାର ଓ ସାଙ୍ଗମାନେ ପ୍ରେମ ଓ ଦୟା ଜୀବନରେ ଅତି ମୂଲ୍ୟବାନ, ଏଡ଼ାଇ ଦିଅନ୍ତୁ ନାହିଁ। ଆଶା, ଶାନ୍ତି, ସାଧୁତା ଜୀବନରେ କେବେ ହରାନ୍ତୁ ନାହିଁ। ଈଶ୍ୱରଙ୍କ ଉପାସନା, ନିରନ୍ତର ପ୍ରାର୍ଥନା ଓ ସୁସମାଚାର ପ୍ରଚାର ଆମ ବିଶ୍ୱାସୀମାନଙ୍କର ଜୀବନର ପ୍ରଥମ ଅଗ୍ରାଧିକାର ହେଉ। ଆସୁ, ସଠିକ୍ ସିଦ୍ଧାନ୍ତ ନେଇ ଏହି କ୍ଷୁଦ୍ର ଜୀବନରେ ଈଶ୍ୱରଙ୍କୁ ଗୌରବ ଦେଉ। ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛି ପ୍ରଭୁ, ଏ ସୁନ୍ଦର ବାକ୍ୟ ନିମନ୍ତେ। ଏଇ ଚେତନାର ବାକ୍ୟ ଆଜି ମୋ ଜୀବନକୁ ସଜାଡ଼ୁ, ପୁଣି ସୁନ୍ଦର କରୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉନ୍ତୁ। ଆମେନ୍।